ପୁରୁଣା ଗାଡ଼ିଗୁଡ଼ିକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ନେଲେଣି ଏହି ବଡ଼ ନିଷ୍ପତ୍ତି। ଦିଲ୍ଲୀ ସରକାର ପ୍ରଦୂଷଣ ରୋକିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜି ଅର୍ଥାତ୍ 1 ଜୁଲାଇ 2025 ଠାରୁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ପୁରୁଣା ଗାଡ଼ିଗୁଡ଼ିକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ନିୟମ ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଚାଳିତ ଗାଡ଼ି ଏବଂ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଚାଳିତ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲଗୁଡ଼ିକୁ ଚିହ୍ନଟ କରି ଜବତ କରାଯିବ। ଆଉ ଏହି ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ପଶିବା ଦେବା ହେବ ନାହିଁ। ପୁରୁଣା ଗାଡ଼ି ନେଇ ପେଟ୍ରୋଲ ପମ୍ପ ଗଲେ ଆପଣଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିବ। ପୋଲିସ, ପରିବହନ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ଏବଂ ବାୟୁ ଗୁଣବତ୍ତା ପରିଚାଳନା କମିଶନର ଟିମ୍ ପେଟ୍ରୋଲ ପମ୍ପଗୁଡ଼ିକରେ ଉପସ୍ଥିତ ରହିବେ। ଏହି ନିୟମ ନ ମାନିଲେ କାର୍ଯ୍ୟରେ ଚାରିଚକିଆ ଯାନ ପାଇଁ 10,000 ଟଙ୍କା ଏବଂ ଦୁଇଚକିଆ ଯାନ ପାଇଁ ୫,୦୦୦ ଟଙ୍କା ଚାଲାଣ କଟାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପଦକ୍ଷେପ ଦିଲ୍ଲୀର ବାୟୁ ଗୁଣବତ୍ତା ସୁଧାରିବାକୁ ଏକ ବଡ଼ ପ୍ରୟାସ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।